ଦେଖନ୍ତୁ, ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଯେଉଁ ୱେବ୍ ଚ୍ୟାନେଲ୍ ଅଛି ଫୋକସ୍ ପ୍ଲସ୍, ଲଗାତାର ଭାବେ କୌଣସି ତଥ୍ୟ ନଥାଇ କଂଗ୍ରେସ ଦଳ ଭଳି ଏକ ନ୍ୟାସନାଲ୍ ପାର୍ଟି ବିରୁଦ୍ଧରେ କଂଗ୍ରେସ ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ, ଆମର ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ବ୍ୟକ୍ତିଗତ ସ୍ତରରେ ଯାଇ ଲଗାତାର ଯେଉଁଭଳି ଭାବରେ ଖବର ପ୍ରସାରଣ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ। ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ଆଜି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଛୁ। ନାଣ୍ଡୁ ଧଳ ନାମକ ଜଣେ ବ୍ୟକ୍ତି, ଯିଏକି କିଛି ଦିନ ତଳେ କଂଗ୍ରେସ ପାର୍ଟି ଭବନକୁ ଆସିଥିଲେ, କଂଗ୍ରେସ ଭବନକୁ ଜବରଦସ୍ତ କିଛି କ୍ରିମିନାଲ ଲୋକଙ୍କୁ ଧରି ଆସି ପଶିଥିଲେ। କଂଗ୍ରେସ ଦଳ ତରଫରୁ କୌଣସି ପ୍ରକାରେ ତାଙ୍କୁ ମିଶିବା ପାଇଁ ତାଙ୍କୁ ଯେତେବେଳେ ଇନଫର୍ମେସନ୍ ନଥିଲା, ତା ସତ୍ତ୍ୱେ ବିଜେପିଠୁ ପଇସା ନେଇ ଯେଉଁଭଳି ଭାବରେ ସେ କଂଗ୍ରେସ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିବା ପାଇଁ କିଛି ଲୋକ ଆଣି କଂଗ୍ରେସ ଭବନ ବାହାରେ ଗୁଣ୍ଡାଗର୍ଦ୍ଦି କରି ଜବରଦସ୍ତ କଂଗ୍ରେସ ଭବନରେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ସେଥିପାଇଁ ଲଗାତାର ତା ପରଠୁ ମଧ୍ୟ ସେ କଂଗ୍ରେସ ଦଳ ଏବଂ ନେତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଜି ସେଥିପାଇଁ ଫୋକସ୍ ପ୍ଲସ୍ର ଯିଏ ନିଜକୁ ଚିଫ୍ ଏଡିଟର ବୋଲି କୁହା ବୋଲାଉଛନ୍ତି ସୁଧାଂଶୁ ରାଉତ, ନାଣ୍ଡୁ ଧଳ ଏବଂ ଅଜୟ ପଣ୍ଡା, ତିନି ଜଣଙ୍କ ନାଁରେ ଲିଖିତ ଭାବରେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ସମସ୍ତ ନେତୃମଣ୍ଡଳୀ, ବିଧାୟକ ପ୍ରାର୍ଥୀଙ୍କ ସହ ଆଜି ଆମେ ଏଫଆଇଆର୍ ଦେଇଛୁ। ଏସ୍ପି ନଥିଲେ, ଆମେ ଯେଉଁ ତାଙ୍କର ସାଇବର ସେଲ୍ ଅଛି, ଆମର ଡିଏସ୍ପି ଯିଏ, ସେ ନିଜେ ଆମର ଏଫଆଇଆର୍ ରିସିଭ୍ କରିଛନ୍ତି। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆମେ ମଧ୍ୟ କହି ରଖିବାକୁ ଚାହୁଁ, ଯଦି ଏଇସବୁ ଜିନିଷରୁ କିଛି ଲୋକ ଯେଉଁ ସୋସିଆଲ ମିଡ଼ିଆରେ ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ଯଦି ବିରତି ନ ରୁହନ୍ତି, କଂଗ୍ରେସ ଦଳ ଆର ଦୃଢ଼ ଜବାବ ଦେବ। ଆଇନ ଶୃଙ୍ଖଳା ଯେତେବେଳେ ହାତକୁ ଯିବ, ସେତେବେଳେ ପୋଲିସ ପ୍ରଶାସନ ଏବଂ ସରକାର ଦାୟୀ ରହିବେ।